ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, OSSSC ତରଫରୁ ନିଯୁକ୍ତିଟି ଆସିସାରିଛି। ଆପଣମାନେ ବହୁତ ଦିନ ହେଲା ଏହାକୁ ଅପେକ୍ଷା କରି ରହିଥିଲେ, ଯାହାକି ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଭ୍ୟାକେନ୍ସି ଏଥିରେ ଆପଣମାନଙ୍କର ରହୁଛି। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ ଏଇଟା ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣମାନେ ମିନିମମ୍ ଯଦି +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ଏଥିରେ ଟୋଟାଲ୍ 565ଟି ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନଙ୍କର ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟିଂ ହେଉଛି 5/8/2021। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 26/8/2021। ଷ୍ଟାର୍ଟିଂ ହେଉଛି 5/8/2021 ଠାରୁ, ଲାଷ୍ଟ ଡେଟ୍ 26/8/2021 ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଏଇ ଜବ୍ଟିକୁ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ମିନିମମ୍ କ୍ୱାଲିଫିକେସନ୍ +2 ଥିଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ତା ସହିତ ଏଥିରେ ଡିଟେଲ୍ସ ନୋଟିଫିକେସନ୍ ଆସିନାହିଁ। ଯେତେବେଳେ ବି ଡିଟେଲ୍ସ ନୋଟିଫିକେସନ୍ ଆସିବ, ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି। ଯେତେବେଳେ ବି ଆପଣମାନଙ୍କର details notification, eligibility criteria, syllabus କ'ଣ ରହିଥିବ, ତା ଯେତେବେଳେ ଡିଟେଲ୍ସ ଆସିବ, ମୁଁ ଆପଣଙ୍କ ସାମ୍ନାରେ ଭିଡ଼ିଓ କରି ନିହାତି ଭାବେ ଜଣାଇଦେବି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯେତେବେଳେ ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ SFS ତରଫରୁ OSSSCର ଅଣ୍ଡରରେ ଯେଉଁ SFS ପୋଷ୍ଟଟି ରହିଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାହା ମଧ୍ୟ ଅଗଷ୍ଟ 1 ତାରିଖ ଠାରୁ ଆରମ୍ଭ ହେଉଛି। 21/8/2021 ତାର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଭିଜିଟ୍ କରିବେ। SFSର ଡିଟେଲ୍ସ ସିଲାବସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଥିଲି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ଯଦି ବି ଏଲିଜିବୁଲ୍ ହୁଅନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିନେବେ।